ଭାରତର ୩ଟି କଫ୍ ସିରଫ ବିରୋଧରେ ବିଶ୍ଵ ସ୍ଵାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ଵସ୍ତରରେ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ୩ କଫ୍ ସିରଫ ହେଲା କୋଲଡରିପ୍, ରେସପିଫ୍ରେଶ୍ ଟିଆର୍ ଓ ରିଲାଇଫ୍। ପୁଣି ଥରେ କହି ରଖୁଛୁ, ସେହି ୩ଟି କଫ୍ ସିରପ୍ର ନାଁ ଯାହାକୁ WHO ban କରୁଛି। କୋଲଡରିପ୍, ଯାହାକୁ ନେଇ ରାଜସ୍ଥାନ, ମଧ୍ୟପ୍ରଦେଶରେ ଅନେକ ଶିଶୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ରେସପିଫ୍ରେଶ୍ ଟିଆର୍ ଓ ରିଲାଇଫ୍। ଯଦି କୌଣସି ଦେଶରେ ବି ଏହି ୩ଟି ଯାକ କଫ୍ ସିରପ୍ର ଷ୍ଟକ୍ ଅଛି, ତୁରନ୍ତ ଜଣାଇବାକୁ କହିଛି ବିଶ୍ଵ ସ୍ଵାସ୍ଥ୍ୟ ସଂଗଠନ ବା WHO। ଶ୍ରେଶାନ ଫାର୍ମାସ୍ୟୁଟିକାଲ୍ସ ତରଫରୁ କୋଲଡରିପ୍ ପ୍ରସ୍ତୁତ ହେଉଥିବା ବେଳେ ରେଡନେକ୍ସ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥାଏ ରେସପିଫ୍ରେଶ୍। ସେହିପରି ସେଫ୍ ଫାର୍ମା ପକ୍ଷରୁ ପ୍ରସ୍ତୁତ ହୋଇଥାଏ ରିଲାଇଫ୍। ଏହି ୩ଟି ଯାକ କଫ୍ ସିରପ୍ ସେବନ କଲେ ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବା, ଏପରିକି ଜୀବନ ଯିବାର ମଧ୍ୟ ଆଶଙ୍କା ଅଛି ବୋଲି ବିଶ୍ଵ ସ୍ଵାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। କୋଲଡରିପ୍ ସେବନ କରି ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 20ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିଲା। ସମସ୍ତ ଶିଶୁଙ୍କ ବୟସ 5 ବର୍ଷରୁ କମ୍ ଥିଲା। କିଡନୀ ଫେଲ୍ୟୁଅର ଯୋଗୁଁ ସମସ୍ତଙ୍କ ଜୀବନ ଯାଇଥିଲା। କୋଲଡରିପ୍ରେ ଥିଲା ଡିଇଜି ବା ଡାଇଥିଲିନ୍ ଗ୍ଲାଇକଲ୍ ନାମକ ଏକ ପଦାର୍ଥ। ଏହି ପଦାର୍ଥ ବହୁତ ବିଷାକ୍ତ ଓ ଏହା ହିଁ କିଡନୀ ଫେଲ୍ୟୁଅରର କାରଣ ବୋଲି କୁହାଯାଇଛି। ତାମିଲନାଡୁର କାଞ୍ଚିପୁରମରେ ଥିବା କୋଲଡରିପ୍ର ଫ୍ୟାକ୍ଟ୍ରିକୁ ବନ୍ଦ କରାଯାଇଛି। ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି।